ଆମେ ସଞ୍ଜ ଦେବାକୁ ଯାଉଛୁ, ଆମକୁ ଟେଣା ପଥର ମାଡ଼ କଲେ। ଆମ ସ୍ୱାମୀମାନେ ଯିଏ ବି ଘରେ ଥିଲେ ଆଉ ସମ୍ଭାଳି ହେବେ କି? ଆମେ ଯେତେବେଳେ ସ୍ତ୍ରୀ ଲୋକମାନେ ଯାଇଛୁ ସନ୍ଧ୍ୟା ଦେବାକୁ, ସେମାନେ ଇଟା ପଥର ମାଡ଼ କରୁଛନ୍ତି। ସେମାନେ ବି ଗଲେ, ଗଲାରୁ ଯିଏ ଇଞ୍ଜଡ଼ ହେଲେ।
ଗ୍ରାମ ମନ୍ଦିର ଜାଗା ବିବାଦକୁ ନେଇ ତୁମୂଳ କାଣ୍ଡ। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ପୋଲିସ ଦ୍ୱାରା ଉଦ୍ଧାର ହେଲେ ଗ୍ରାମବାସୀ, 10ରୁ ଉର୍ଦ୍ଧ୍ବ ଆହତ। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଅନ୍ୟାନ୍ୟ ଡାକ୍ତରଖାନାରେ ଭର୍ତ୍ତି। ପୁରୀ ଜିଲା ସତ୍ୟବାଦୀ ଥାନା ଅନ୍ତର୍ଗତ ମୂଳଅଳସା ଗ୍ରାମପଞ୍ଚାୟତ ଅଧୀନରେ ଥିବା ବୁଗୁଲାପାରି ଏବଂ ତେନ୍ତୁଳିଆ ଗ୍ରାମ ମଧ୍ୟରେ ଗ୍ରାମ ମନ୍ଦିରକୁ ନେଇ ରହିଆସିଛି ଜମି ବିବାଦ। ବାରମ୍ବାର ଥାନାକୁ ମାମଲା ଆସୁଥିଲେ ବି ହୋଇପାରୁନଥିଲା ସମାଧାନ। ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ନା ବିଧାୟକ କେହି ବି ଏହି ବିବାଦର ସ୍ଥାୟୀ ସମାଧାନ ଦିଗରେ ପ୍ରୟାସ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସାର୍, ତେନ୍ତୁଳିଆ ଗ୍ରାମରେ ଆମର ଜାଗା, ଆମ ଜାଗାରେ ସେ ମନ୍ଦିରରେ ଠାକୁରାଣୀ ବସେଇଛନ୍ତି। ଏ ବିବାଦ ବହୁତ ଦିନ ହେଲା ସାର୍ ଲାଗିଲାଣି। ଏବେ ସେ କେସ୍ରେ ଏବେ ଚାଲୁ ହେଲା, କଳିକଜିଆ ପିଲା ପିଲା ଭିତରେ ହେଲେ ହବାରୁ ସେ ଆମ ପିଲାଙ୍କୁ ସେଠି ବସେଇ ଉଠେଇ ଦେଲେନି। ଆରେ ମନ୍ଦିର ତ ସମସ୍ତେ ଯାଇପାରିବେ, ସମସ୍ତେ ବସିପାରିବେ ନା। ତମେ ଆମ ପିଲାମାନଙ୍କୁ ବସେଇ ଉଠେଇ ଦେଲନି, ଟେକା ପଥର ମାଡ଼ କଲ, ବାରମ୍ବାର କଳିକଜିଆ କଲ। କଳିକଜିଆ କରିବା ଦ୍ୱାରା ଆମ ପିଲାମାନେ ସେଇଥିରୁ କହିଲେ, ଆମ ଗାଁ ଗାଁ ବସିକି ବିଚାର କଲେ କେମିତି କ'ଣ କରିବା। ଥାନାକୁ ଗଲେ, ଥାନା ବାଲା ସାର୍ ଆଜି କରିବା କାଲି କରିବା। ଆଜି ବି ଗାଁ ଥାନାକୁ ଯାଇଥିଲେ। ଥାନା ବାଲା କହିଲେ ହଉ ଆଜି ଯାଆନ୍ତୁ, ସମୟ ନାହିଁ। ଏମାନେ 2:30 ବେଳକୁ ଗଲେ, ଆମ ଗାଁ ଲୋକ 12ଟା ବେଳକୁ ଯାଇ ବସୁଛନ୍ତି, ଏ ବଗୁଲାପାରି ଲୋକ 2:30 ବେଳକୁ ଗଲେ। ସେମାନେ କହିଲେ ଆଉ ସମୟ ନାହିଁ। ସାର୍ କହିଲେ ଯାଆନ୍ତୁ, ପହରଦିନ ଆସିବେ, ଏଟା ଯାହା ଗୋଟେ ଫାଇନାଲ କରିବା। ଫେରିବା ସମୟରେ ଆମର ଲୋକ ଫେରୁଛନ୍ତି ସନ୍ଧ୍ୟାବେଳ ଟାଇମ୍, ଆମେ ବି ସନ୍ଧ୍ୟା ଦେବାକୁ ଝିଅ ବୋହୂ ଯାଇଛୁ। ଆମ ପିଲାଙ୍କୁ ସେ ପୁଅ ଟିକେ ଆମର ପେଲିକି ନେଇକି ପିଟିକି ନେଇକି ମନ୍ଦିରରେ ପୁରେଇକି ବାଡ଼ିଆ ବାଟି କଲେ, ଇଟା ପଥର ମାଡ଼ କଲେ। ଆମେ ସଞ୍ଜ ଦେବାକୁ ଯାଉଛୁ, ଆମକୁ ଟେଣା ପଥର ମାଡ଼ କଲେ। ଆମ ସ୍ୱାମୀମାନେ ଯିଏ ବି ଘରେ ଥିଲେ ଆଉ ସମ୍ଭାଳି ହେବେ କି? ଆମେ ଯେତେବେଳେ ସ୍ତ୍ରୀ ଲୋକମାନେ ଯାଇଛୁ ସନ୍ଧ୍ୟା ଦେବାକୁ, ସେମାନେ ଇଟା ପଥର ମାଡ଼ କରୁଛନ୍ତି। ସେମାନେ ବି ଗଲେ, ଗଲାରୁ ଯିଏ ଇଞ୍ଜଡ଼ ହେଲେ, ସେମାନେ ଆଉ ଆମକୁ ପାଖରେ ଆମ ଗାଁରେ ବି ପଶିଗଲେ।
ଥାନାକୁ ଆଜି ଆଇଥିଲା ଆମ ଗାଁ ଲୋକ ସବୁ, ଆକୁ ହବ ବୋଲିଆ, କ'ଣ କହିଲେ ଫାଇନାଲ ହବ ବୋଲିଆ। ବଗୁଲାବାରି ଆମ ଗାଁ ଫାଇନାଲ ହେଲା। ସେ ଥାନା ବାଲା କହିଲେ ଯେ, AIC କହିଲେ ଯେ, IIC କହିଲେ ଯେ ଆମର ପହରଦିନ ଫାଇନାଲ ହବ। ସେ କଥା ଶୁଣିକି ଆମେ ଗାଁ ଲୋକ ସବୁ ଆଇଲୁ। ଆମେ ସବୁ ଗାଁରେ ଘର ଭିତରେ ଥିଲୁ। ତାହେଲେ ବଗୁଲାବାରି ପିଲା ସବୁ ଯାଇକି ହୋ ହଲ୍ଲା ହେଇକି ସେଠି ଯାଇକି ଆମ ଗାଁକୁ ଆସିକି ବକାବନା କରିକି ମା ଭଉଣୀ ଚୋଦିକି ସବୁ ବକାବନା କଲେ। ସେଥିପାଇଁ କେହି ଆମ ଗାଁରେ ସମସ୍ତେ ବାହାରିଲେ, କେହି ଗୋଟେ ବାହାରିଲେନି। ମୁଁ ଆଗ ହେଇକି ବାହାରିଲି, ସବୁ କଲି। ମୁଁ ମନା କଲି, ମୁଁ କହିଲି ବାଡ଼ିଆ ବାଡ଼ି କେହି କିଛି କରନି, ବକାବନା କରିନି। ମୋତେ ଟେକି ନେଇକି ଭିତରକୁ ଆଣ୍ଠୁ ଆଣ୍ଠୁ ବାଡ଼େଇକି ସବୁ କରିକି ନଙ୍ଘା କୁଟା ମୋତେ ବାଡ଼େଇଲେ ଭିତରେ। ମୁଁ କେହି ନଥିଲେ। ଲାଷ୍ଟକୁ ମୁଁ ଭାଗିକି ମୋ ଜୀବନ ବଞ୍ଚିକି ଲାଷ୍ଟକୁ ଏକୁଟିଆ ମୁଁ ଆଇଲି। ମୋ ଆଖି ପାଖି ମୁଣ୍ଡ ଫୁଣ୍ଡ ଦେଖ, ଏରା ସବୁ କେମିତି ଫୁଲା ଫୁଲା କରି ବାଡ଼େଇଛି।
ଆମକୁ ମନ୍ଦିର ଯାଇକି ସନ୍ଧ୍ୟା ନେଇକି ଯାଇଛୁ, ଅଚାନକ ଟେକା ପତ୍ର ଫୋପାଡ଼ିକିରି ଏମିତି କଲେ। ସ୍ୱାମୀ ପୁଅ ଥାନାରୁ ସେଠି ଲୋକ ଥାନାରୁ ଆସିଥିଲେ ସ୍ୱାମୀ ପୁଅ, ସେ ତାଙ୍କୁ ଟେକିକି ନେଇକି ସେ ଘରେ ପୁରେଇ ଚକଟା କୁଟା କରି ମାରି ଏମିତି। ତାପରେ ବୋଲ୍ଡର ସବୁ ଇଟା ଫିଟା ଭାଙ୍ଗିକି ଖାଲି ମାଡ଼ କଲେ। ଆଉ କାହାର ମୁଣ୍ଡ ଫାଟିଲା, କାହା ହାତ ଗୋଡ଼ ଏମିତି ସବୁ। କାରଣ ଆମର ସେ ମନ୍ଦିର ବିବାଦ ପାଇଁ। ପୋଲିସ କହିଛି ତମେ ସନ୍ଧ୍ୟା ଦେବ, ସମସ୍ତଙ୍କର ତାଙ୍କର ଅଧିକାର, ତମର ବି ଅଧିକାର, ତମେ ସନ୍ଧ୍ୟା ଦେଇପାରିବ।
ଫଳରେ ଗତକାଲି ସନ୍ଧ୍ୟାରେ ତେନ୍ତୁଳିଆ ଗ୍ରାମର କିଛି ମହିଳା ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେଉଥିବା ବେଳେ ବୁଗୁଲାପରି ଗ୍ରାମବାସୀ କରିଥିଲେ ବିରୋଧ। ଆରମ୍ଭ ହୋଇଥିଲା ବଚସା ଏବଂ ପରେ ପରେ ତେନ୍ତୁଳିଆ ଗ୍ରାମର ଗ୍ରାମବାସୀ ଏହାକୁ ବିରୋଧ କରିବା ବେଳେ ଆରମ୍ଭ ହୋଇଥିଲା ସେମାନଙ୍କ ଉପରେ ଢେଲା ପଥର ବର୍ଷା। ବୁଗୁଲାପାରି ଓ ତେନ୍ତୁଳିଆ ଗ୍ରାମରେ ଏହି ଗୋଷ୍ଠୀ ସଂଘର୍ଷ ଘଟିବାରୁ 10 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିଲେ। ଖବର ପାଇ ସତ୍ୟବାଦୀ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଉଦ୍ଧାର ହୋଇଥିବା ଆହତଙ୍କ ମଧ୍ୟରେ କେବଳ ତେନ୍ତୁଳିଆ ଗ୍ରାମବାସୀ ଥିବାବେଳେ ବୁଗୁଲାପାରି ଗ୍ରାମବାସୀଙ୍କ ମିଳିନଥିଲା କୌଣସି ସନ୍ଧାନ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ପୁରୀ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଆହତମାନେ ହେଉଛନ୍ତି ଗଦାଧର ବେହେରା, ବିକ୍ରମ ପରିଡ଼ା, ଅପର୍ଷି ବେହେରା, ପ୍ରମୋଦ ପରିଡ଼ା, କାଞ୍ଚିକା କାବେରୀ ସାହୁ, ସୁଦର୍ଶନ ବେହେରା, ଚଞ୍ଚଳା ବେହେରା, ସିଲୁ ସାହୁ, ରଞ୍ଜନ କୁମାର ଜେନା, ସୀତା ପ୍ରଧାନ ଓ ବୁବୁନା ଭଟ୍ଟ। ଆହତମାନେ ସମସ୍ତେ ତେନ୍ତୁଳିଆ ଗ୍ରାମର ବୋଲି ଜଣାପଡ଼ିଛି। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ବୁଗୁଲାପାରି ଗ୍ରାମ ଏବେ ପୁରୁଷ ଶୂନ୍ୟ ଥିବା ଜଣାପଡ଼ିଛି। ସେପଟେ ବୁଗୁଲାପାରି ଗ୍ରାମ ଏବେ ପୁରୁଷ ଶୂନ୍ୟ ଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।